ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସପଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ପୁଣି ଘାଇଲା କରୁଛି ମହାମାରୀ କରୋନା। ଆଜି ରାଜ୍ୟରୁ 428 ପଜିଟିଭ୍। ସାରା ରାଜ୍ୟରେ କରୋନା ସଂକ୍ରମଣ ଏବେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସଂକ୍ରମଣ ସଂଖ୍ୟାରେ ପୁଣି ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଆଜି ବି 400ରୁ ଅଧିକ ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 150 ଜଣ ସୁସ୍ଥ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଭାରତରେ ଠାବ ହେଲା କରୋନାର ନୂଆ ସବ୍ ଭାରିଏଣ୍ଟ, WHO। ଦେଶରୁ କରୋନା ମହାମାରୀ ପୁଣି ବ୍ୟାପିବାରେ ଲାଗିଥିଲା ବେଳେ ଆସିଛି ବଡ଼ ଖବର। ଓମିକ୍ରନ୍ର ନୂଆ ସବ୍ ଭାରିଏଣ୍ଟ ଦେଶରେ ଠାବ ହୋଇଛି। ଭାରତ ସହ 10ଟି ଦେଶରେ ନୂଆ ଭାରିଏଣ୍ଟ ଠାବ ହୋଇଥିବା WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ଭାରିଏଣ୍ଟର ନୂଆ ରହିଛି BA.2.75। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦିନକୁ 19 ଚୋରି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଚାଲିଛି ଆଡ଼ପ ଦର୍ଶନ। ଆଡ଼ପ ମଣ୍ଡପରେ ବିଜେ ଠାକୁରଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିବାର ବିଶ୍ୱାସ ଥିବାରୁ କାହୁଁ କେତେ ଦୂରରୁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି। ଏଥିପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ଏହାର ସୁଯୋଗ ନେଇ କିଛି ପକେଟମାରା ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରେ ଓ ବାହାରେ ଲୁଟପାଟ କରିବା ଆରମ୍ଭ କରିଦେଇଛନ୍ତି। ବୁଧବାର ଦିନ କଟକରୁ ଆସୁଥିବା ଏକ ଦମ୍ପତି ପରିମାଣିକ ଦର୍ଶନ ବେଳେ ଏମାନଙ୍କ ଲୁଟ୍ର ଶିକାର ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ପ୍ରଥମ ପର୍ଯ୍ୟାୟ ଅଧିବେଶନ ଶେଷ, 13ରୁ ଦ୍ୱିତୀୟ ପର୍ଯ୍ୟାୟ। ବିଧାନସଭାର ମୌସୁମୀ ଅଧିବେଶନରେ ପ୍ରଥମ ପର୍ଯ୍ୟାୟ ବୁଧବାର ଦିନ ଶେଷ ହୋଇଛି। ଆସନ୍ତା 13 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇ ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ। ବୁଧବାର ସନ୍ଧ୍ୟାରେ ସାଧାରଣ ବଜେଟ୍ ଆଲୋଚନାରେ ଅର୍ଥମନ୍ତ୍ରୀଙ୍କ ଉତ୍ତର ପରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଗୃହକୁ 13 ତାରିଖ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ତ୍ରିକୋଣୀୟ ପ୍ରେମ ପାଇଁ ହାରିଲେ ଜୀବନ। ଏମ୍ସିଏ ଛାତ୍ରୀ ଆଶ୍ରିତା ସେନାପତି ଆତ୍ମହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ତ୍ରିକୋଣୀୟ ପ୍ରେମ ପାଇଁ ଜୀବନ ହାରିଥିଲେ ଆଶ୍ରିତା। ପୁରୁଷ ବନ୍ଧୁ ସତ୍ୟପ୍ରକାଶ ଦାସଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ଆଶ୍ରିତାଙ୍କୁ 4 ଦିନ ମାଡ଼ ମାରିଥିଲେ ସତ୍ୟପ୍ରକାଶ। ଆଉ ଜଣେ ଯୁବକଙ୍କୁ ପ୍ରେମ କରୁଥିବା ସନ୍ଦେହ କରି ମାଡ଼ ମାରିଥିବା ସୁଇସାଇଡ୍ ନୋଟ୍ରେ ଲେଖିଥିଲେ ଆଶ୍ରିତା। ସେହିଦିନ ହିଁ ସେ ଆତ୍ମହତ୍ୟା କରିଥିଲେ। ଆଜି ଆସିପାରେ ଆଶ୍ରିତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, କମିବ ଖାଦ୍ୟ ତୈଳ ଦର, ସାରା ଦେଶରେ ରହିବ ସମାନ ମୂଲ୍ୟ, ଜାଣନ୍ତୁ ସରକାରଙ୍କ ନିର୍ଦ୍ଦେଶ। ଖାଦ୍ୟ ତୈଳ ଦରକୁ ନେଇ ଚିନ୍ତାରେ ରହିଛନ୍ତି ଖାଉଟି। ତେଣୁ ଏହି ଦରକୁ ହ୍ରାସ କରିବା ସରକାରଙ୍କ ପକ୍ଷରୁ ଲଗାତାର ପ୍ରୟାସ ଜାରି ରହିଛି। ଗତ ମାସରେ ଲିଟର ପିଛା 10ରୁ 15 ଟଙ୍କା ହ୍ରାସ କରାଯାଉଥିବା ବେଳେ ଏବେ ଏହାକୁ ଆଉ 10 ଟଙ୍କା କମ୍ କରିବା ପାଇଁ ଚିନ୍ତା କରାଯାଇଛି। ସରକାର ଏନେଇ ଖାଦ୍ୟ ତୈଳ କମ୍ପାନୀକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ରାଜନେତାଙ୍କ ଲାଗି ଖୁସି ଖବର। ସାଧାରଣ ଜନତାଙ୍କ ଠାରୁ ଅଧିକ 3ରୁ 7 ବର୍ଷ ବଞ୍ଚନ୍ତି ନେତା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ମେଲବୋର୍ନ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଗବେଷଣାରେ ଏହି ତଥ୍ୟ ପ୍ରକାଶ ପାଇଛି। ଏହି ରିପୋର୍ଟରେ ଆୟୁଷ ଆଉ ଅନ୍ୟାନ୍ୟ କେତେକ ପ୍ରସଙ୍ଗରେ ସର୍ଭେ କରାଯାଇଛି। ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ରାଜ୍ୟରେ 15 ଷ୍ଟେସନରେ ଆରମ୍ଭ ହେବ ସିସିଟିଭି ସର୍ଭିଲାନ୍ସ। 2023 ସୁଦ୍ଧା କାମ ସରିବାକୁ ଲକ୍ଷ୍ୟ। ପୂର୍ବତନ ରେଳପଥ ଅଧୀନରେ ଥିବା 15ଟି ରେଳ ଷ୍ଟେସନରେ ସିସିଟିଭି ସର୍ଭିଲାନ୍ସ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଦେଶର ସମୁଦାୟ 756 ରେଳ ଷ୍ଟେସନକୁ ଭିଡ଼ିଓ ସର୍ଭିଲାନ୍ସ ପ୍ରକଳ୍ପରେ ସାମିଲ କରାଯାଇଥିବା ବେଳେ ଏଥିରେ ଓଡ଼ିଶାରେ 15ଟି ପ୍ରମୁଖ ରେଳ ଷ୍ଟେସନ ସ୍ଥାନ ପାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, 8 ବର୍ଷରେ ଅଢ଼େଇ ଗୁଣା ବଢ଼ିଲାଣି ଘରୋଇ ଗ୍ୟାସ୍ ଦର। ସବସିଡି ବି ବନ୍ଦ, ଖାଉଟିଙ୍କୁ ହନ୍ତସନ୍ତ କରୁଛି ଦରଦାମ ବୃଦ୍ଧି। ଭାରତରେ ଦରଦାମ ବୃଦ୍ଧି ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ୁଛି ଆଉ ହନ୍ତସନ୍ତ ହେଉଛନ୍ତି ଖାଉଟି। ମହଙ୍ଗା ମାଡ଼ ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଘରୋଇ ଗ୍ୟାସ୍ ଦର ମଧ୍ୟ ଅହେତୁକ ବୃଦ୍ଧି ଘଟିଛି। ବୁଧବାର ପୁଣି ଘରୋଇ ଗ୍ୟାସ୍ ଦର 50 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ପିଏମ୍ କିଷାନ ଯୋଜନାରେ ଏବେ ବର୍ଷିବ କିସ୍ତି ସହ ମାସକୁ ମିଳିବ 3000 ଟଙ୍କା। ଜାଣନ୍ତୁ କିପରି ଉଠାଇବେ ଲାଭ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କା ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ସହ ଚାଷୀଙ୍କୁ ମାନଧନ ଯୋଜନାର ଲାଭ ବି ମିଳୁଛି। ଏହା ଅଧୀନରେ ଆପଣଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ବି ମିଳିବ। ଅର୍ଥାତ୍ ଆପଣ ପିଏମ୍ କିଷାନରେ 6000 ଟଙ୍କା ସହ 3600 ଟଙ୍କା ପେନ୍ସନ୍ ବି ପାଇପାରିବେ। ଯଦି ଆପଣ ପିଏମ୍ କିଷାନର ଜଣେ ହିତାଧିକାରୀ, ତେବେ ଆପଣଙ୍କୁ କୌଣସି ପ୍ରମାଣପତ୍ର ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ପିଏମ୍ କିଷାନ ମାନଧନ ଯୋଜନାରେ ସିଧାସଳଖ ରେଜିଷ୍ଟର ହୋଇଯିବ। ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ପ୍ରଦୂଷଣ ନିୟନ୍ତ୍ରଣ ସାରା ବିଶ୍ୱ ପାଇଁ ବଡ଼ ଆହ୍ୱାନ।
ବ୍ରିଟେନରୁ ଆୟୋଜିତ ସିଓପିରେ ଏନେଇ ଉଦ୍ବେଗ ପ୍ରକାଶ ପାଇବା ସହ 2050 ସୁଦ୍ଧା ବିଶ୍ୱର ସବୁ ସହର ଶୂନ୍ୟ ଅଙ୍ଗାରକାମ୍ଳ ନିର୍ଗମନ ସହର ଭାବେ ନିଜକୁ ପ୍ରସ୍ତୁତ କରିବାକୁ ଆହ୍ୱାନ ଦିଆଯାଉଛି। ତେବେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବହୁ ପୂର୍ବରୁ ଏହା ଉପରେ କାମ ଆରମ୍ଭ କରିସାରିଛି। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଆସୁଛି ଆଉ ଦୁଇଟି ଲଘୁଚାପ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ 2 ଦିନ ଧରି ବର୍ଷା ଲାଗି ରହିଛି। ଏହି ବର୍ଷା ଆହୁରି 2 ଦିନରୁ 3 ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 9 ଓ 13 ତାରିଖରେ ପୁଣି ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, 9 ମାସ ପରିବର୍ତ୍ତେ 6 ମାସ ପରେ ନେଇପାରିବେ ବୁଷ୍ଟର ଡୋଜ୍। ଦେଶରେ କରୋନାର ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ କେନ୍ଦ୍ର ସରକାର କରୋନା ଟିକାକୁ ନେଇ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ବୁଷ୍ଟର ଡୋଜ୍ ନେବା ପାଇଁ ଏବେ ଆଉ 9 ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବୁଷ୍ଟର ଡୋଜ୍ 9 ମାସ ପରିବର୍ତ୍ତେ 6 ମାସ ପରେ ନେଇପାରିବେ। ଯଦି ଆପଣ ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି, ତେବେ ଆପଣଙ୍କୁ ବୁଷ୍ଟର ଡୋଜ୍ ପାଇଁ 9 ମାସ ପରିବର୍ତ୍ତେ 6 ମାସ ବା 26 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇ କୁହାଯାଇଛି, 18ରୁ 59 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଏବେ 9 ମାସ ପରେ ପର୍ଯ୍ୟନ୍ତ 6 ମାସ ପରେ ବୁଷ୍ଟର ଡୋଜ୍ ଦିଆଯିବ। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ନନ୍ଦନକାନନରେ ଆନାକୋଣ୍ଡା ଶାବକ ଜନ୍ମ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଖୁଆଡ଼ରେ ରହୁଥିବା ପାଞ୍ଚଟି ଆନାକୋଣ୍ଡା ମଧ୍ୟରୁ ଗୋଟିଏ ଆନାକୋଣ୍ଡା ବୁଧବାର ସକାଳୁ ଏକ ଶାବକ ଜନ୍ମ ଦେଇଛି। ଦୀର୍ଘ 3 ବର୍ଷ ପରେ ଆନାକୋଣ୍ଡା ଶାବକ ଜନ୍ମ ଦେବା ଘଟଣାରେ ନନ୍ଦନକାନନ କର୍ତ୍ତୃପକ୍ଷ ବେଶ୍ ଉତ୍ସାହିତ ହୋଇଛନ୍ତି। ପ୍ରାଣୀ ଉଦ୍ୟାନରେ ଆନାକୋଣ୍ଡା ବଂଶ ବିସ୍ତାର ଉଦ୍ୟମ ସଫଳ ହେବାକୁ ଯାଉଛି ବୋଲି କର୍ତ୍ତୃପକ୍ଷ ଆଶାବ୍ୟକ୍ତ କରିଛନ୍ତି। ଆଜି ସକାଳୁ ଖୁଆଡ଼ ସମ୍ମୁଖ ଭାଗକୁ କପଡ଼ା ଦ୍ୱାରା ଆଚ୍ଛାଦିତ କରି ରଖାଯାଇଛି। ପର୍ଯ୍ୟଟକଙ୍କୁ ଦେଖିବା ପାଇଁ ବାରଣ କରାଯାଇଛି। ଶାବକଟିର ଲିଙ୍ଗ ନିରୂପଣ ହୋଇନାହିଁ। ଏବେ ଜନ୍ମିତ ଶାବକକୁ ମିଶାଇ ମୋଟ ଛଅଟି ଆନାକୋଣ୍ଡା ଅଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଖବର ନମ୍ବର 15 ହେଉଛି, ନୀଳାଚଳ ଇସ୍ପାତ 3 ମାସରେ ଚାଲୁ ହେବ। ଓଡ଼ିଶାର ଯାଜପୁର ଜିଲ୍ଲାର କଳିଙ୍ଗନଗରରେ ଥିବା ବାର୍ଷିକ 1 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍କୁ 3 ମାସ ମଧ୍ୟରେ ପୁଣି ଥରେ ଚାଲୁ କରିବାକୁ ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡକ୍ସନ୍ ଯୋଜନା ରଖିଛି। ଟାଟା ଷ୍ଟିଲ୍ର ସିଇଓ ଓ ଏମ୍ଡି ବି ନରେନ୍ଦ୍ରନାଥ ଏହି ସୂଚନା ଦେଇଛନ୍ତି। ନୀଳାଚଳ ଇସ୍ପାତକୁ 12,100 କୋଟି ଟଙ୍କାର ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡକ୍ସନ୍ କିଣିଛି। କିଛି ଦିନ ପୂର୍ବେ ଏହି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇଛି। କେନ୍ଦ୍ର ସରକାରଙ୍କ ଦୀପମ ବିଭାଗର ସଚିବ ତୁହିନକାନ୍ତ ପାଣ୍ଡେ ଭୁବନେଶ୍ୱର ଆସି କମ୍ପାନୀ ସମ୍ପର୍କିତ କାଗଜପତ୍ର ଦାଖଲ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 16। ଖବର ନମ୍ବର 16 ହେଉଛି, ଭିତ୍ତିଭୂମି ବଢ଼ିବ, ବିକାଶ ଆଗକୁ ଦୌଡ଼ିବ। ଚାଷୀ, ଗରିବ, ମହିଳା ଓ ତଳ ସ୍ତରର ଲୋକମାନଙ୍କ ପାଇଁ ରାଜ୍ୟ ବଜେଟରେ ଅଧିକ ଧ୍ୟାନ ଦିଆଯାଇଛି। ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରି ରାଜ୍ୟ ବିକାଶର ଲମ୍ବା ପାହୁଣ୍ଡ ପାଇଁ ବଢ଼ିଛି ପୁଞ୍ଜି ବ୍ୟୟ। ଶିଳ୍ପାୟନ, ଜଳସେଚନ, କୃଷି, ସ୍ୱାସ୍ଥ୍ୟ ଓ ଗୁଣାତ୍ମକ ଶିକ୍ଷାକୁ ଅଗ୍ରାଧିକାର ଦେଇ ସରକାର ବଜେଟର ପାଣ୍ଠି ବରାଦ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 17। ଖବର ନମ୍ବର 17 ହେଉଛି, ଆୟୁଷ୍ମାନ ବନାମ ବିଜୁ ସ୍ୱାସ୍ଥ୍ୟ ଯୋଜନା। ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ପୁଣି ବିଜେପିର ଦାବି। ଆୟୁଷ୍ମାନ ଯୋଜନା ବନାମ ବିଜୁ ସ୍ୱାସ୍ଥ୍ୟ ଯୋଜନା। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ପୁଣି ବିଜେପି ତରଫରୁ ଦାବି କରାଯାଇଛି। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ସଂଖ୍ୟା ଲଘୁ ବ୍ୟାପାର ମନ୍ତ୍ରୀ ଜନ୍ ବାର୍ଲା ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ଦାବି କରିଛନ୍ତି। ସେ ନିଜ ଭାଷଣରେ କହିଛନ୍ତି ଯେ, ହାତ ଯୋଡ଼ି ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରୁଛି ଯେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରନ୍ତୁ, ଫଳରେ ଏହାର ଲାଭ ଓଡ଼ିଶାବାସୀଙ୍କୁ ମିଳିପାରିବ।